କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଏହାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। 23 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଅକ୍ଟୋବର 22 ଯାଏଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ବିଭାଗକୁ ସଜାଗ କରାଯାଇଛି। ପାଣିଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ କୌଣସିଥିରେ ଯେମିତି ଅସୁବିଧା ନ ହୁଏ, ସେ ନେଇ ଗୁରୁତ୍ୱାରୋପ କରାଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ପାହାଡ଼ିଆ ତଥା ତଳିଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା ହୋଇଛି।
ଗାଁ ଲେଭେଲରେ ଏକ ରିସ୍ପନ୍ସ ଟିମ୍ ବି ଗଠନ କରାଯାଇଛି। ଯେଉଁ ରିସୋର୍ସେସ୍ ଅଛି ତାକୁ ଆଇଡେଣ୍ଟିଫାଇ କରିକି ଡିପ୍ଲୟ କରାଯାଇଛି। ଯେଉଁ ମସିନାରୀ, JCB, tractor, ଯେଉଁ ଏରିଆରେ ଲ୍ୟାଣ୍ଡ ସ୍ଲାଇଡିଂ ହେବାର ଚାନ୍ସେସ୍ ଅଛି ସେଠି ରଖାଯାଇଛି। ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସିଜ୍ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କୁ ଭଲନରେବଲ୍ ପଏଣ୍ଟ ଆଇଡେଣ୍ଟିଫାଇ କରିକି ସେଠି ତାଙ୍କର ଟେକ୍ନିକାଲ ଷ୍ଟାଫକୁ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେଉଁ ବ୍ରିଜ୍ର କାମ ଚାଲିଛି ଯେତେ और ସେଠି ଯେଉଁ ଡାଇଭର୍ଜନ ରୋଡ଼ ଅଛି, ସେ ବି ଡାଇଭର୍ଜନ ରୋଡ଼ ଉପରେ ପାଣି ଆସିପାରେ, ତ ସେଠି ବି ସେଫ୍ଟି ପ୍ରିକସନ୍ ପାଇଁ ଆମେ ଡାଇରେକ୍ସନ୍ ଦେଇଛୁ। ୟା ସହିତ ଯେଉଁ ଲୋକ କଚ୍ଚା ଘରେ ରହୁଛନ୍ତି ଏବଂ ଯେଉଁ ଫ୍ଲଡ୍ ଲାଇନ୍ରେ ଆସୁଛନ୍ତି, ଯେଉଁ ତିତଲି ଫ୍ଲଡ୍ ଲାଇନ୍ ଥିଲା, ତ ସେ ଏରିଆରେ ଲୋକମାନଙ୍କୁ ସଚେତନ କରାଯାଇଛି। ତାଙ୍କୁ ଖାଲ ଏରିଆରେ ନ ରହିକି ମାନେ ଅନ୍ୟ ସେଫ୍ ପ୍ଲେସ୍ରେ ସିଫ୍ଟିଂ ପାଇଁ ବି ଆମର ପ୍ଲାନ୍ ହେଇଯାଇଛି। ଆକର୍ଡ଼ିଂଲି RTO ତରଫରୁ ଗାଡ଼ି ରିକ୍ୱିଜିସନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେହେତୁ ଗଞ୍ଜାମ ଜିଲ୍ଲାକୁ 21 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି, ଆକଳନ କରାଯାଇଛି କି ଯେ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନର ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ କ'ଣ କହୁଛି? ସାଟେଲାଇଟ୍ ଇମେଜର ଅପଡେଟ୍ ଚିତ୍ର କ'ଣ ଦେଖୁଛନ୍ତି?
ଇତିସ୍ମୃତି କହିବାକୁ ଗଲେ ଯେଭଳି ଭାବେ ପାଣିପାଗ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା, ଯାହାକି 19 ତାରିଖ ଠାରୁ ଆରମ୍ଭ କରି 21 ତାରିଖ ଦୀର୍ଘ 3 ଦିନ ଧରି ଲଗାଣ ଭାବେ ବର୍ଷା ରହିବ, ଲଘୁଚାପ ଜନିତ ବର୍ଷା। କିନ୍ତୁ ଦେଖିବେ ଗତକାଲି ଯେଭଳି ଭାବେ ବର୍ଷା ଆରମ୍ଭ ହେବା ନେଇ କୁହାଯାଉଥିଲା, କିନ୍ତୁ ସେଇଭଳି ବର୍ଷା କିଛି ଗତକାଲି ଅନୁଭୂତ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଆଜି ମଧ୍ୟ ସେଭଳି ଭାବେ ପାଗ ଶୁଖିଲା ରହିଛି। ତେବେ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ବିଷୟ, କାରଣ ବିଶେଷ କରି ଚାଷୀମାନଙ୍କ ହେଉ ଅଥବା ପାହାଡ଼ିଆ ଅଞ୍ଚଳ ସେମାନଙ୍କ ନିମନ୍ତେ, କାରଣ ଗତ ଯେଉଁ ବର୍ଷା ହେଇଥିଲା ଲଗାଣ ବର୍ଷାରେ ବିଶେଷ ରୂପେ ଚାଷୀମାନେ ପ୍ରଭାବିତ ହୋଇଥିଲେ, ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ଅନ୍ୟପଟେ ମଧ୍ୟ ଯେହେତୁ ପାତ୍ରପୁର ବ୍ଲକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ସମ୍ଭାବ୍ୟ ଲଘୁଚାପ ଜନିତ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ରୂପେ ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ। ପ୍ରଥମେ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଜେ ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସ ହେଉ ଅଥବା ବିଭିନ୍ନ ବୈଠକ, ତୁହାକୁ ତୁହା ବୈଠକ ମଧ୍ୟ କରୁଛନ୍ତି ଏବଂ ଜିଲ୍ଲାର ଯେଉଁ ରହିଛନ୍ତି ଯେଉଁ 22ଟା ବ୍ଲକର 22ଟା ବିଡ଼ିଓ ଏବଂ ତହସିଲଦାରଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସତର୍କ ରହିବା ନିମନ୍ତେ ସୂଚନା ଦିଆଯାଇଛି। ଏବଂ ଏହା ସହିତ ଯେଉଁ ବ୍ଲକ ପ୍ରତ୍ୟେକ ବ୍ଲକ ଲେଭେଲରେ ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ପ୍ରତ୍ୟେକ ଗାଁ ଗାଁରେ ଜଣେ ଜଣେ ପ୍ରତିନିଧିକୁ ମଧ୍ୟ ନିଯୁକ୍ତି କରାଯାଇଛି। କୌଣସି ଗାଁରେ ହେଉ, ଯେଉଁ ତଳିଆ ଅଞ୍ଚଳ ହେଉ ଅଥବା ବସ୍ତି ଅଞ୍ଚଳ, ଯଦି କୌଣସି ପ୍ରକାର ପାଣି ଜମେ ଅଥବା ପାଣି ନିଷ୍କାସନ ନ ହେବା ନିମନ୍ତେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୁଏ, ତେବେ ସଙ୍ଗେ ସଙ୍ଗେ ସେମାନେ ଯେଉଁ ବିଭାଗୀୟ ଅଧିକାରୀଙ୍କ ସହିତ ଜଣାଇବେ ଏବଂ ତାର ସମାଧାନ ହେବ ନିମନ୍ତେ ମଧ୍ୟ ଏଭଳି କର୍ମଚାରୀକୁ ନିଯୁକ୍ତି କରାଯାଇଛି। ସେପଟେ ବ୍ରହ୍ମପୁର ସହରରେ ମଧ୍ୟ ଯେଉଁ 40ଟା ୱାର୍ଡ଼ ରହିଛି, ପ୍ରତ୍ୟେକ ୱାର୍ଡ଼ରେ ଗୋଟିଏ ଲେଖାଏଁ ପ୍ରତିନିଧିକୁ ନିଯୁକ୍ତି ମଧ୍ୟ କରାଯାଇଛି, ଯାହାଭଳି ଭାବେ ଯେଉଁ ଜଳ ଯଦି କହିବା ନିଷ୍କାସନ ନିମନ୍ତେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ, ତେବେ ତାହାକୁ ସମ୍ପୂର୍ଣ୍ଣ ରୂପେ ଯଥାଶୀଘ୍ର ତାହାକୁ ସମାଧାନ କରାଯିବ। ତେବେ ଅନ୍ୟପଟେ ଯଦି କହିବା, ଯେହେତୁ ଲଗାଣ ବର୍ଷାରେ ବିଶେଷ ରୂପେ ପାତ୍ରପୁର ବ୍ଲକର ପାଖାପାଖି 10ଟି ପଞ୍ଚାୟତ ପୂର୍ବରୁ ଯେଉଁ ଲଘୁଚାପ ଜନିତ ବର୍ଷା ହୋଇଥିଲା ଏଫେକ୍ଟ ହେଇଥିଲା, ତେବେ ନିଶ୍ଚିତ ଭାବେ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାହାଡ଼ିଆ ଅଞ୍ଚଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଲଗାତାର ଭାବେ 3 ଦିନ ହେଲା ମାଇକ୍ ଯୋଗେ ପ୍ରଚାର କରାଯାଉଛି। ପାତ୍ରପୁରର ତୁମ୍ବା, ବୁରାତାଳ ଯେଉଁ ରହିଛି, ଏଲଗଲ, ଏଭଳି ପାଖାପାଖି 10ଟା ପଞ୍ଚାୟତର ଅଧିକ ପଞ୍ଚାୟତରେ ମାଇକ୍ ଦ୍ୱାରା ସଚେତନ କରାଯାଉଛି। ଯଦି କୌଣସି ପ୍ରକାର ବର୍ଷା ହୁଏ ତେବେ ସେମାନେ ତଳକୁ ଆସିବେ, ବିଦ୍ୟାଳୟ ହେଉ ଅଥବା ରାଜୀବ ଆବାସ କେନ୍ଦ୍ର।
ହେଉ ଅଥବା ପଞ୍ଚାୟତ ଅଫିସ ମଧ୍ୟ ଖୋଲାଯାଇଛି ସେମାନଙ୍କ ପାଇଁ 24 ଘଣ୍ଟା ଏବଂ ସେଠାରେ ମଧ୍ୟ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥାର ମଧ୍ୟ ସହଯୋଗ କରିଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏହାକୁ ନେଇ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ କିଭଳି ଭାବେ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ସହରାଞ୍ଚଳ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏବଂ ଅନ୍ୟପଟେ ଯେହେତୁ ଗୋପାଳପୁର ବନ୍ଦର ଯଦି କଥା କହିବା, ବନ୍ଦରରେ ମଧ୍ୟ ଯେହେତୁ ବିପଦ ସଂକେତ ଆଶଙ୍କା ରହୁଛି, କାରଣ ଯଦି ବର୍ଷା ହୁଏ ତେବେ ଏହାକୁ ଦୃଷ୍ଟି ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ମନା କରାଯାଇଛି। କାରଣ ଯଦି ଦେଖିବେ, ଗୋପାଳପୁର ଠାରୁ ଆରମ୍ଭ କରି ଆମର ଗଖରକୁଦା, ପଡ଼ମପେଟା ସେପଟ ଅଞ୍ଚଳର ମଧ୍ୟ ଯେହେତୁ ସମୁଦ୍ର ପାଣି ଅଧିକ ମାତ୍ରାରେ ଉଚ୍ଚ ହୋଇଥାଏ, କାରଣ ଯେତେବେଳେ ଯଦି ବର୍ଷା ହୁଏ, ଏହାକୁ ଦୃଷ୍ଟି ରଖି ସେପଟ ଅଞ୍ଚଳର ମଧ୍ୟ ଲୋକମାନଙ୍କୁ ସତର୍କ ସୂଚନା କରାଯାଇଛି। ଏବଂ ଯେହେତୁ ଲୋକମାନେ ସେଠାରେ ମଧ୍ୟ ଗୋଟେ ମୁହାଣ କରିଥିଲେ, ଯାହାଫଳରେ ଯେଉଁ ନଦୀର ପାଣି ଆସୁଥିଲା ସମୁଦ୍ରକୁ ନ ଯାଇ ସେ ବିଭିନ୍ନ ଗାଁକୁ ପଶୁଥିଲା, ଏହାକୁ ଦୃଷ୍ଟି ରଖି ଲୋକମାନେ ମଧ୍ୟ ଯେହେତୁ ମୁହାଣ କରିଥିଲେ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ପରିସ୍ଥିତି ଉପୁଜି ନାହିଁ। ଆଉ ଯଦି ଅନ୍ୟପଟେ କହିବା, ଏହାକୁ ଦୃଷ୍ଟି ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଯେଭଳି ଏବେ ଯେଉଁ ବର୍ଷା ହୋଇଥିଲା, ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ହୋଇଥିଲା, ବିଶେଷ କରି ଚାଷ ଜମି, ଏବଂ ଏହାକୁ ଦୃଷ୍ଟି ରଖି ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରତ୍ୟେକ ବ୍ଲକର ବିଡ଼ିଓଙ୍କ ସହିତ ଏବଂ ତହସିଲଦାରଙ୍କ ସହିତ ମଧ୍ୟ ଜିଲ୍ଲାପାଳ ଯାହାକି ଆଲୋଚନା କରିଛନ୍ତି ଏବଂ କିଭଳି ଭାବେ ନିଜର ଚାଷ ଅର୍ଜିତ ଯେଉଁ ଜମି କଥା କହିବା ଏବଂ ବିଭିନ୍ନ ପ୍ରକାର ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟକୁ କିଭଳି ଭାବେ ସୁରକ୍ଷିତ ରଖାଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ କୁହାଯାଇଛି। କାରଣ ଯେହେତୁ ଯଦି ଲଗାତାର ଭାବେ 3 ଦିନ ଧରି ଯଦି ବର୍ଷା ହେବ, ତେବେ ସେଗୁଡ଼ିକ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟି ରଖି ତାହାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା କରିବା ନିମନ୍ତେ ମଧ୍ୟ ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସ ଜରିଆରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି। ଏବଂ ଏହା ସହିତ ସବୁଠୁ ବଡ଼ କଥା ହେଉଛି ଯେ ପାହାଡ଼ିଆ ଅଞ୍ଚଳ ଯେହେତୁ ରହୁଛି ଗଞ୍ଜାମ ଜିଲ୍ଲାର ତୁମ୍ବା ଅଞ୍ଚଳରେ, ଏବଂ ସେମାନଙ୍କୁ ମଧ୍ୟ ବାରମ୍ବାର ସଚେତନ କରାଯାଉଛି କିଭଳି ଭାବେ ଲୋକମାନେ ନ ମେଡ଼ିକିରି ଲୋକମାନେ କିଭଳି ଭାବେ ତଳକୁ ଆସିବେ, ଲୋକମାନେ ଜିଲ୍ଲା ପ୍ରଶାସନର ସହାୟତା କରି ଯେଉଁ ସହଯୋଗ ଦେଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ, ତାହାକୁ ମଧ୍ୟ କିଭଳି ଭାବେ ପାଳନ କରିବେ, ଯାହାଫଳରେ ଧନଜୀବନ ହାନି ହେବ ନାହିଁ। ନିଶ୍ଚିତ ଭାବେ ଆଶା ରଖାଯାଉଛି ଏଭଳି ଭାବେ ଜିଲ୍ଲା ପ୍ରଶାସନର ପ୍ରୟାସ ଯଦି କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସୌଭାଗ୍ୟବଶତଃ କୌଣସି ପ୍ରକାର ବର୍ଷା ପରିସ୍ଥିତି ସୃଷ୍ଟି ହୋଇନି।
ନିଶ୍ଚୟ ସୃଷ୍ଟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେଉଛି, ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଆସନ ପାଇଁ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତକାଲି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତି ଅନୁଯାୟୀ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏବେ ମଇଦାନରେ 6 ଜଣ ପ୍ରାର୍ଥୀ ଅଛନ୍ତି। ସେମାନେ ହେଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମାନସ କୁମାର ଦତ୍ତ, ବିଜୁ ଜନତା ଦଳର ସ୍ୱରୂପ କୁମାର ଦାସ, ଭାରତୀୟ ଜାତୀୟ କଂଗ୍ରେସର ମମତା କୁଣ୍ଡୁ, ସ୍ୱାଧୀନ ପ୍ରାର୍ଥୀ ଭାଗ୍ୟଦୂତ ଦାସ ପଟ୍ଟନାୟକ, ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଓ ସ୍ୱାଧୀନ ପ୍ରାର୍ଥୀ ମହମ୍ମଦ ନୁମନ ଖାଁ। ବାଲେଶ୍ୱରବାସୀଙ୍କ ନିକଟତର ହେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ସେଭଳି ତିର୍ତ୍ତୋଲରେ ମଇଦାନରେ 9 ପ୍ରାର୍ଥୀ। ଗତକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନରେ କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବାରୁ 9 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ସେମାନେ ହେଲେ ଭାରତୀୟ ଜନତା ପାର୍ଟିର ରାଜକିଶୋର ବେହେରା, ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଶଙ୍କର ଦାସ, ଭାରତୀୟ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରାର୍ଥୀ ବିଜୟ କୁମାର ଭୋଇ, ସ୍ୱାଧୀନ ପ୍ରାର୍ଥୀ ଅର୍ଜୁନ ଚରଣ ବେହେରା, ସ୍ୱାଧୀନ ପ୍ରାର୍ଥୀ ରମେଶ ଚନ୍ଦ୍ର ମଲ୍ଲିକ, ସ୍ୱାଧୀନ ପ୍ରାର୍ଥୀ ରବୀନ୍ଦ୍ରନାଥ ସେଠୀ, ସ୍ୱାଧୀନ ପ୍ରାର୍ଥୀ ଗୋଲାପ ମଞ୍ଜରୀ ଭୋଇ ଓ ସ୍ୱାଧୀନ ପ୍ରାର୍ଥୀ ସଚିତ୍ର ମଲ୍ଲିକ। ସେପଟେ ଜୋରସୋରରେ ଚାଲିଛି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ହେଭିୱେଟ୍ ନେତାମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଗକୁ ରହିଛି।